ପାର୍ଟି ଆପଣଙ୍କୁ ଜଣାଇ ସ୍ୱାଗତ।
ଭଦ୍ରକ ଜିଲ୍ଲାର ବାସୁଦେବପୁର ନିର୍ବାଚନ ମଣ୍ଡଳୀ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ବିଗତ ଦିନରେ ଏହି ନିର୍ବାଚନ ମଣ୍ଡଳୀ ଓଡ଼ିଶାକୁ ଦୁଇ ଦୁଇଟି ମୁଖ୍ୟମନ୍ତ୍ରୀ ଦେଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଉତ୍କଳ କେଶରୀ ହରେକୃଷ୍ଣ ମହତାବ ଏବଂ ନୀଳମଣି ରାଉତରାୟଙ୍କ ପରି ନେତା ଏହି ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ତେବେ 2019ରେ ବିଜୁ ଜନତା ଦଳରୁ ବିଧାୟକ ଭାବେ ଜିତିଥିବା ଶ୍ରୀ ରାଉତରାୟ ପୁଣି ଦ୍ୱିତୀୟ ଥର ପାଇଁ ଏହି ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହୋଇଛନ୍ତି। ଟିକେଟ୍ ପାଇବା ପରେ ପ୍ରଥମେ ନନ୍ଦପୁରସ୍ଥିତ ଦୁର୍ଗା ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ବସହାରି ନିଜ ପୈତୃକ ଗ୍ରାମ ତିହିଡ଼ି ମୁକୁନ୍ଦପୁରରେ ଥିବା ପିତାଙ୍କ ସମାଧିରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ବିଭିନ୍ନ ମଠ, ମନ୍ଦିର ତଥା ବିଜେପି ଦଳର ଦିବଂଗତ ନେତା ବିଷ୍ଣୁ ସେଠୀ ଏବଂ କଂଗ୍ରେସ ନେତା ବୈରାଗୀ ଜେନାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଶ୍ରୀ ରାଉତରାୟଙ୍କ ସହିତ ବଡ଼ ଭାଇ ଦୁର୍ଗାଦତ୍ତ ରାଉତରାୟ ଏବଂ ଦଳୀୟ ନେତା ତଥା କର୍ମୀମାନେ ଉପସ୍ଥିତ ଥିଲେ। ଏଥର 2024 ନିର୍ବାଚନରେ ବିଜୟୀ ହେବେ ବୋଲି ଆଶା ରଖିଛନ୍ତି।
ଆପଣଙ୍କ ମାଧ୍ୟମରେ ମୁଁ ମୋ ପ୍ରିୟ ନେତା, ଆମ ଦଳର ସଭାପତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ସାଧୁବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେବି ଯେ ସେ ପୁଣି ଆଉ ଥରେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ମୋତେ ଚୟନ କରିଛନ୍ତି ପୁଣି ନିର୍ବାଚନ ଲଢ଼ିବା ପାଇଁ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ତରଫରୁ। ଏବଂ ତା ସହିତ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ସମସ୍ତ ବାସୀ, ସମସ୍ତ ଭୋଟର, ସମସ୍ତ ଜନସାଧାରଣଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଏ 5 ବର୍ଷ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ମୋତେ କାମ କରିବାକୁ ସୁଯୋଗ ଦେଇଛନ୍ତି, ତାଙ୍କ ସହିତ ସମ୍ପର୍କ ବାନ୍ଧିବାକୁ ସୁଯୋଗ ଦେଇଛନ୍ତି। ମୁଁ ମଧ୍ୟ ପାରୁ ପର୍ଯ୍ୟନ୍ତ ସବୁବେଳେ ଚେଷ୍ଟା କରିଛି ତାଙ୍କ ସହିତ ରହିବା ପାଇଁ, ତାଙ୍କର ବିକାଶ କରିବା ପାଇଁ, ଉନ୍ନତି କରିବା ପାଇଁ। ଏବଂ ଯାହା କହୁଥିଲେ ଆପଣ ଯେ ଆଜି ଯେହେତୁ ଚୟନ ହେଲା ପରେ ମୁଁ ପ୍ରଥମ ଥର କରି ମୋ ମାଟି ତିହିଡ଼ିକୁ ଆସିଛି, ତ ଏଠି ଜନସାଧାରଣଙ୍କର ସମାଗମ ଅଛି। ତାଙ୍କୁ ନେଇକି ମୁଁ ସମସ୍ତ ଦେବାଦେବୀଙ୍କୁ ପାଖକୁ ଯାଇକି ତାଙ୍କର ଆଶୀର୍ବାଦ ଗୁହାରି କରିବି ଏବଂ ଆଶା କରେ ପ୍ରଭୁ ଜଗନ୍ନାଥ ନିଶ୍ଚିତ ଭାବରେ ମୋତେ ସହାୟ ହେବେ ଏବଂ ଆଉ ଥରେ ମୁଁ ଲୋକଙ୍କର ସେବା କରିବା ପାଇଁ ନିଶ୍ଚିତ ଭାବରେ ସୁଯୋଗ ପାଇବି।
ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବାସୁଦେବପୁର ବ୍ଲକର 36ଟି ପଞ୍ଚାୟତ ଏବଂ ଏନ୍ଏସିର 19ଟି ୱାର୍ଡ ଏବଂ ତିହିଡ଼ି ବ୍ଲକର 9ଟି ପଞ୍ଚାୟତର ବିଧାୟକଙ୍କ ସମେତ ନେତାମାନେ ବିରୋଧୀ ଶୂନ୍ୟ କରିବା ନେଇ ବେଶ୍ ସକ୍ରିୟ ହୋଇଛନ୍ତି। ମନ୍ତେଇ ନଦୀରେ ସେତୁ ନିର୍ମାଣ ସହ ଗ୍ରାମାଞ୍ଚଳରେ ରାସ୍ତାଘାଟ ଓ ବାସୁଦେବପୁର ଓ ତିହିଡ଼ି ଦୁଇଟି ବ୍ଲକର ବୃହତ ବସ୍ଷ୍ଟାଣ୍ଡର ଭିତ୍ତିଭୂମି ପ୍ରସ୍ତୁତ କରିପାରିଛନ୍ତି। ବିରୋଧୀଙ୍କୁ ମାତ୍ ଦେବା ଲାଗି ଚାଲିଛି ଅଙ୍କ କଷା ଓ କସରତ। କିନ୍ତୁ କିଛି ଲୋକଙ୍କ ମୁହଁରୁ ଶୁଣାଯାଉଛି, ଦିନେ ନାହିଁ କାଳେ ନାହିଁ, ଗହ୍ମା ପୁନେଇ ଦିନ ମାଇଁ ମାଇଁ। ନିର୍ବାଚନ ଜିତିବା ପରେ ପୁଣି ଯାଇ ଭୁବନେଶ୍ୱରରେ ରହିବେ ନାହିଁ ତ? କେତେଦୂର ଭୋଟରମାନଙ୍କର ବିଶ୍ୱାସ ଭାଜନ ହୋଇପାରୁଛନ୍ତି, ସମୟ କହିବ। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।